ରାଉରକେଲା ବିଶ୍ରା ଛକନ ଘଟିଛେ ସଡ଼କ ଦୁର୍ଘଟଣା। ମାହେଜି ମୁନୁଷ ବାଇକ୍ ଥି ଯାଉଥିଲା ବେଲକେ ପଛାଡୁ ଟ୍ରକ୍ ଚେପେଇ ଦେଲା। ଘଟଣାଠାନେ ମୁନୁଷର ମରଣ ହେଲା ବେଲକେ ସିଆନି ଖୁଣିଆ ହେଇଛନ୍। ଦୁହେଁ ଜଲଡା ବ୍ଲକର ମନୁଆ ତିର୍କୀ ଆର୍ ପାର୍ବତୀ ତିର୍କୀ ବୋଲି ଜଣା ପଡ଼ିଛନ୍। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ପୁଲିସ ପହଞ୍ଚିକରି ମାହେଜିକେ ଡାକ୍ତରଖାନା ପଠେଇକରି ଯାଞ୍ଚ ଜାରି ରଖିଛେ। ରାଉରକେଲାନୁ ସଞ୍ଜୀବ ପାଢ଼ୀ, ଲୋକର ଖବର।
ପାର୍ବତୀ ତିର୍କୀ। ଆମେ ବିଶ୍ରା ଆଡ଼ୁ ଆସୁଥିଲୁ, ଏ ଗାଡ଼ି ମାରିକି ପଳେଇଗଲା। ଆମେ ଦୁଇ ଜଣ ଥିଲୁ, ସ୍ତ୍ରୀ ପୁରୁଷ ଥିଲୁ ଗାଡ଼ିରେ। ଗାଡ଼ି ମାରିକି ପଳେଇଗଲା। ଆମେ ତ ଆମର ସାଇଡ଼୍ରେ ଥିଲୁ। ହ୍ୟାଣ୍ଡେଲରେ ବାଜିଲା ନା କିରେ ବାଜିଲା ଆମେ ଜାଣି ନାହିଁ, ପଡ଼ିଗଲୁ ଦୁଇ ଜଣ ଏକା ସାଇଡ଼୍ରେ। ଏବେ ତାର ମୁଣ୍ଡି ବି ନାହିଁ ତ, ସବୁ ଏ ମୁଣ୍ଡିଟା ଜାଗିକି ପଳେଇଗଲା। ଗାଡ଼ି ରହିଲା ନାହିଁ, ପଳେଇଗଲା। ହଁ।